ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓ ଏଥିପାଇଁ ବନିବାକୁ ଯାଉଛି କି ଆଜି 24 ଆୱାର୍ସ ଆପଣଙ୍କୁ ଗୁପଚୁପ୍, ଗୁପଚୁପ୍ ଆଣ୍ଡ ଗୁପଚୁପ୍ ଚ୍ୟାଲେଞ୍ଜ, ଯେଉଁଟାକି ମୋ ଫେଭରେଟ୍। ଆଜି ଆଉ ବହୁତ ଭେରାଇଟିର ଗୁପଚୁପ୍ ବନିବ। ଆଉ ଆପଣଙ୍କୁ ନିହାତି କେଉଁଟା ପସନ୍ଦ, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ let's start this video.
Yes, ଏବେ ମୁଁ ଆଳୁ ରେଡ଼ି କରୁଛି। ଦେଖନ୍ତୁ, ଆଳୁ ରେଡ଼ି ଚାଲିଛି। ତ ଗୁପଚୁପ୍ ଭିଡ଼ିଓ ମୁଁ କରିପାରିଲିନି। ଆକ୍ଚୁଆଲି ଗୁପଚୁପ୍ ଲେଟ୍ରେ ହେଇଥିଲା, ତ ଭିଡ଼ିଓ କରିପାରିଲିନି, ସୋ ସରି। ତ ଏବେ ଆଳୁ ରେଡ଼ି ହେଉଛି ଆଉ ପାଣି ବି ରେଡ଼ି ହେଉଛି। ତ ପାଣି ରେଡ଼ି ହେଇସାରିଲାଣି, ଆଳୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଭିଡ଼ିଓ।
अभी मजा आएगा ना भिड़ू।
ତ ଏବେ ଗୁପଚୁପ୍ ବି ରେଡ଼ି ଆଉ ମୁଁ ବି ରେଡ଼ି ଗୁପଚୁପକୁ ଖାଇବା ପାଇଁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଗୁପଚୁପ୍ ଖାଇବା ପାଇଁ। ତ ଦେଖନ୍ତୁ, ତା ଗୁପଚୁପ୍ କେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ତ ମାଇ ଗଡ଼୍, ବହୁତ ହିଁ ସୁନ୍ଦର ଦେଖାଯାଉଛି। ସରି, ଆକ୍ଚୁଆଲି ଆପଣ ଭାବୁଥିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ପାଇଁ ଶୁଭାଯାଉନି। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ସାଉଣ୍ଡ ଶୁଭାଗଲାନି। ତ ମୁଁ ପୁଣି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଲାନି, ତ ପଛରେ ମ୍ୟୁଜିକ୍ ଦେବାକୁ ବାଧ୍ୟ ହେଲି। ତ ପ୍ଲିଜ୍ ମାଇଣ୍ଡ କରିବେନି, ଆପଣ ଆଡ଼ଜଷ୍ଟ କରିନେବେ। ମୁଁ ଏଥିପାଇଁ ବହୁତ ହିଁ ସ୍ୟାଡ଼୍ ଅଛି। ବହୁତ କିଛି ଜଣେଇଥିଲି, ତ ଛାଡ଼ନ୍ତୁ, କିଛି କଥା ନାହିଁ, ଆପଣ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ଗୁପଚୁପ୍ ଖାଉଛି ଆଉ ଗୁପଚୁପ୍ ଟେଷ୍ଟ କରିବି। ଆପଣଙ୍କୁ ନିଶ୍ଚିତ କହିବି କି ଗୁପଚୁପ୍ କେମିତି ଲାଗୁଛି। ଓକେ, ଦେଖନ୍ତୁ, ମୁଁ ଗୁପଚୁପ୍ରେ ଆଳୁ ପୁରିବାକୁ ଷ୍ଟାର୍ଟ କଲି। ତାପରେ ଆଳୁ ପୁରିବା ସରିବା ପରେ ପାଣି ପୁରେଇଲି ଆଣ୍ଡ ତାପରେ ଏବେ ଗୁପଚୁପ୍ ଟେଷ୍ଟ କରିବା। ଓକେ, ରେଡ଼ି, ଚାଲନ୍ତୁ। ମୋ ମାଇ ଗଡ଼୍, ଦେଖନ୍ତୁ, ମାନେ ବିଶ୍ୱାସ କରିବେନି ଆପଣ, ଘରେ ବନେଇକି ଦେଖନ୍ତୁ, ବାହାର ଠାରୁ ବି ବେଟର୍ ଲାଗିବ ଆପଣଙ୍କୁ। ବହୁତ ହିଁ ଟେଷ୍ଟି, ବହୁତ ହିଁ ଭଲ ହେଇଥିଲା। ଟୁ ଗୁଡ଼୍, ବହୁତ ହିଁ ଟେଷ୍ଟି ହେଇଥିଲା। मेरी जान, तूने मुझको पागल है किया, मेरा लगता ना जिया तेरे बगैर, तू मान मेरी जान, मैं तुझे जाने ना दूंगा।
शाबाश बेटा, बहुत बढ़िया मुन्ना।
ତ ମୁଁ ଗୀତ ଗୋଟେ ବୋଲିବା ଷ୍ଟାର୍ଟ କରିଦେଲି, କାହିଁକିନା ଏତେ ଟେଷ୍ଟ ଲାଗୁଥିଲା କି ମୋ ଗୁପଚୁପ୍ ପାଇଁ ଏଇଟା ମୁଁ ଗୀତ ଡେଡିକେଟ୍ କରୁଛି। ବ୍ୟୁଟିଫୁଲ୍, ବହୁତ ହିଁ ସୁନ୍ଦର, ବେଟର୍, ଟୁ ଗୁଡ୍, ବହୁତ ହିଁ ଭଲ ଲାଗୁଥିଲା। ତ ବାସ୍, ମୁଁ ଖାଇଚାଲିଛି ଆଉ ଅଟକିବାକୁ ବି ଇଚ୍ଛା ହେଉନି। ୟେସ୍, ଏବେ ଆସିଗଲା ଲାଷ୍ଟ ଗୁପଚୁପ୍। ଜାଣିଥିବେ, ଲାଷ୍ଟ ଗୁପଚୁପ୍ଟା ଯେଉଁ ଖାଲି ଗୁପଚୁପ୍ ଆଣ୍ଡ ଆଳୁଟା ଦିଅନ୍ତି, ସେଇଟା କେତେ ଟେଷ୍ଟ ଲାଗେ। ଟେଷ୍ଟି ପାଣି ବି ନଥିଲେ ଏତେ ସୁନ୍ଦର ଲାଗେ କି ସେଇଟା ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତ କେହି ବି ସେଇଟା ଛାଡ଼ିନାହାନ୍ତି ଆଜି ଯାଏ। ଲାଷ୍ଟ ଗୁପଚୁପ୍ଟା ବହୁତ ଭଲ ଲାଗେ। ଖାସ୍ କରି ମୁଁ ତ ଲଢ଼ିକିରି ବି ଦୁଇ ତିନିଟା ଗୁପଚୁପ୍ ଖାଇଦିଏ। ମୋତେ ଦିଅ ମାନେ ଦିଅ, ଦୁଇ ତିନିଟା ବି ଖାଇଦିଏ ମୁଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପରେ ଗୁପଚୁପ୍ ତ ଶେଷ ହେଇଗଲା, କିନ୍ତୁ ମୁଁ ଏତେ ବଡ଼ ଭୁକ୍କଡ଼ କି ମୋତେ ବ୍ରେକଫାଷ୍ଟରେ ଖାଲି ଏତେ ଗୁପଚୁପରେ ମୋର ତ ପେଟ ଜମା ବି ପୁରିବନି। ଖାଲି ଗୁପଚୁପରେ କାହାର ଯେ କିଏ ବ୍ରେକଫାଷ୍ଟ କରେ ଯେ? ତ ଯେତିକି ଆଳୁ ବଞ୍ଚିଥିଲା ଆଉ ଯେତିକି ପାଣି ଥିଲା, ତ ମୁଁ ତାକୁ ଖଟା ପାଣି ଥିଲା। ତ ଇମଲି କଥା ଶୁଣିଲେ ମୋ ପାଟିରୁ ଲାଳ ହିଁ ଗଳେ। ତ ସମସ୍ତେ କମେଣ୍ଟ ବକ୍ସରେ କହିବେ କି କାହାକୁ କାହାକୁ ଇମଲି କଥା ଶୁଣିଲେ ପାଟିରୁ ଲାଳ ନିଶ୍ଚିତ ବାହାରେ, କହିବେ ପ୍ଲିଜ୍। ଓକେ, ତ ମୁଁ ଆଳୁ ଖାଇଲି। ଆଳୁ ବହୁତ ଟେଷ୍ଟ ହେଇଥିଲା। ଆଳୁ ଆଣ୍ଡ ପାଣି ପିଇଲି, ଆଳୁ ଖାଇଲି, ବହୁତ ହିଁ ଭଲ ଲାଗୁଥିଲା। ତ ବାସ୍ ଖାଇ ଚାଲିଛି ଆଣ୍ଡ ଫାଇନାଲି ସେ ପାଣି ଆସିଗଲା, ପାଣିକି ପିଇଲି। ବହୁତ ହିଁ ଖଟା ଲାଗୁଥିଲା, ବଟ୍ ଏ ପାଣି ବେଶୀ ପିଇବେନି, ତ ଆପଣଙ୍କ ଦେହ ଖରାପ ହେଇଯିବ ଆଣ୍ଡ ମେଡ଼ିକାଲ ଯିବାଟା ତ ସିଓର। ତ ବହୁତ ହି ଟେଷ୍ଟି ହେଇଥିଲା। ତ ଫାଇନାଲି ମୋର ବ୍ରେକଫାଷ୍ଟ ସରି ହିଁ ଗଲା। ତ ଆମେ ଲଞ୍ଚରେ ଦେଖା ହେବା, ବାଏ। ୟେସ୍, ମୁଁ ଏବେ ରେଡ଼ି ଲଞ୍ଚ ପାଇଁ। ତ ଲଞ୍ଚରେ ଗୁପଚୁପ୍ କେଉଁ ଭେରାଇଟିର ହେବ ଆଉ କେଉଁଠି ସେଇଟା ହୁଏ ଆଉ କେମିତି ହୁଏ, ଆପଣଙ୍କୁ ସେଇଟା ଜଣେଇବି। ତ ଭିଡ଼ିଓ ଦେଖନ୍ତୁ କେମିତି ହେଉଛି। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ଗୁପଚୁପ୍ଟା ମୁଁ ଦେଖେଇଲି, ଏଇଟା କଲିକତାରେ ଫେମସ୍। ତ ଆପଣ ଯେମିତି ପାଣି ବସେ, ଗୁପଚୁପ୍ ବସେ, ଏମିତି ଯେମିତି ହୁଏ, ସେଠି ଏମିତି ହୁଏନି।
ଜଷ୍ଟ କିଛି ଆଳୁ ଦମ ହୁଏ, ତାପରେ ସେଇଟା ଗୁପଚୁପରେ ଦିଆ ହୁଏ, ବାସ୍। କିଛି ସେମିତି ବାସ୍ ଆମର ଯେମିତି ହୁଏ ସେମିତି ହୁଏନି। ସିମ୍ପଲରେ ବାସ୍ ଆଳୁ ଗୁପଚୁପ୍ ବାସ୍ ଦେଇ ନିଅନ୍ତି। ତ ଏଇଟା ମୁଁ ଜାଣିଛି ଯେ କଲିକତାରେ ଏଇଟା ଫେମସ୍। ଆମେ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଚାଲ ଦେଖିବା କେମିତି ଲାଗୁଛି। I swear, ଭଲ ହିଁ ଲାଗୁଥିବ।
ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗୁଛି, ମୁଁ କହିବିନି କିଛି। ବହୁତ ହିଁ ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, କରିକି ଦେଖନ୍ତୁ ଆଉ ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ। ଓକେ। ପାଟିରେ ଜାଗା ହବ, ମୋ ପାଟିରେ ଜାଗା ହବ କି ନାହିଁ ଦେଖିବା। ଓକେ। ଆଉ ଖାଇବିନି, ଆଉ ଖାଇଲେ ପେଟ ଖରାପ ହେଇଯିବ। ଏମିତିରେ ବି ମୁଁ ବେଶୀ ଫାଷ୍ଟଫୁଡ଼୍ ଜିନିଷ ଖାଏନି, ବହୁତ କମ୍ ଖାଏ। ତ ଡିନରରେ ଦେଖାହେବା। ଆଉ ଡିନରରେ ମୁଁ କେଉଁ ପ୍ରକାର ଗୁପଚୁପ୍ ଖାଉଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ୱେଟ୍ କରିକି ରୁହନ୍ତୁ, ଡିନର ଦେଖାହେବା। Bye. Hello friends, breakfast time ତ ଗଲା। ବ୍ରେକଫାଷ୍ଟରେ ମୁଁ କ'ଣ ଖାଇଲି ଆପଣମାନଙ୍କୁ ଜଣେଇଲି, ଆଉ ଲଞ୍ଚ ଟାଇମ୍ ବି ଯାଇଛି, କ'ଣ ଖାଇଲି ଆପଣମାନଙ୍କୁ ସେଇଟା ବି ଜଣେଇଲି। ତ ଏବେ ଆସିଗଲା ଡିନର। ତ ଡିନରରେ ମୁଁ ଆଜି କ'ଣ ଗୁପଚୁପ୍ କେମିତି ବନାଉଛି ଆଉ କେଉଁ ଷ୍ଟାଇଲରେ ବନାଉଛି, ଚାଲନ୍ତୁ ଦେଖିବା, ଆଉ କେମିତି ଲାଗୁଛି ବି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ମୁଁ ଡିନରରେ କେଉଁ ଷ୍ଟାଇଲର ମ୍ୟାଗି ବନାଉଛି। Let's go. Finally ଏଇଟା ହେଉଛି ମ୍ୟାଗି ଗୁପଚୁପ୍। ଏଇଟା କେଉଁଠି ଫେମସ୍ କ'ଣ ମୁଁ ତ ଜାଣିନି, ବଟ୍ ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଖିକିରି ଏଇଟା ବନେଇଛି। ତ କେମିତି କ'ଣ ଟେଷ୍ଟ ମୁଁ ଆପଣଙ୍କୁ ନିଶ୍ଚିତ ଜାଣିବି। ତ ଦେଖନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି କ'ଣ, ଚାଲନ୍ତୁ ଖାଇବା। ଆଉ ମୋର ତ ମ୍ୟାଗି ଫେଭରେଟ୍ ଆଉ ଗୁପଚୁପ୍, ତାର କମ୍ବିନେସନରେ କେମିତି ଟେଷ୍ଟ ଆସୁଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। 1, 2, 3, start. ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ମୁଁ ଯେଉଁ ଦୁଇଟା ଗୁପଚୁପ୍ ଖାଇଲି ତାଠୁ ଟିକେ ଏତେ ଖାସ୍ ଲାଗୁନି। ତ ଆଭରେଜ୍, ଏତେ ବି ଭଲ ନୁହଁ କି ଏତେ ବି ଖରାପ ନୁହଁ, ଆଭରେଜରେ ଚଳିବ। ଓକେ, ଆପଣ ଘରେ ବନେଇ ବି ଖାଇପାରିବେ, ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି, ଆଭରେଜ୍। ଗୁପଚୁପ୍ର ସେ ଟେଷ୍ଟଟା ଆସୁନି।
Is complete. 24 ଆୱାର୍ସର ଗୁପଚୁପ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ ତ କରିନେବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍, ତ ଭଲ ଲାଗୁନି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି ଚ୍ୟାନେଲ୍କୁ ମୋର କରିଦେବେ। ତ ନେକ୍ସଟ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆଉ ମୋ ଦେହ ବହୁତ ହିଁ ଖରାପ ହେଇଯାଇଛି। ୟାକୁ ମୋଟୁ ଟ୍ରାଏ କରିବେନି, ଇଏ ପୁରା ପେଟ ଖରାପ କରିଦେଉଛି। ସକାଳୁ ରାତି ଯାଏ ଖାଇଲେ ପେଟ ହିଁ ଖରାପ ହେଇଯିବ। ତ ଆକୁ ମୋଟୁ ଟ୍ରାଏ ହିଁ କରିବେନି। ଘରେ ଯେତେବେଳେ ଖାଇବେ, ଫାଷ୍ଟ ଗୋଟେ ଟାଇମ୍ ରଖିଦେଇଥିବେ, ତ ଗୋଟେ ଟାଇମ୍ ହିଁ ଖାଇବେ। ଡେଲି ଜମା ବି ଖାଇବେନି, ପେଟ ବହୁତ ଖରାପ ହେଇଯିବ। ତ ନିଜର କେୟାର ନିଅନ୍ତୁ, ଫ୍ୟାମିଲିର କେୟାର ନିଅନ୍ତୁ। ତ ବାସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ କେଉଁ ଗୁପଚୁପ୍ ଭଲ ଲାଗିଲା। ଓକେ, ତ ନେକ୍ସଟ ଭିଡ଼ିଓ ଦେଖା ହେବା। Bye all, love you.